ପଞ୍ଚାୟତର ମୁଖ୍ୟ କିଏ ଅଛି ଜାଣିଛନ୍ତି ନା? ପଚାରୁଛନ୍ତି ନା?
ମ୍ୟାଡାମ, ମ୍ୟାଡାମ, ଏଠି କାର୍ଡ କଟା ହେଇନି, କାର୍ଡ ଟ୍ରାନ୍ସଫର କରାହେଇଛି।
ମତେ ପଚାର।
ଟିକେ ବୁଝିକି
ମ୍ୟାଡାମ, କି ଭଳିଆ କଥା ହୁଅନ୍ତି ଜାଣୁଛନ୍ତି ନା?
ସେ ଗୋଟେ କଣ ପଞ୍ଚାୟତ?
ବୁଝିକି।
ସରପଞ୍ଚ ଅଛି ତାର।
ଡାଇଲଗ କୋଉଠୁ ଶିଖିକି
ଶୁଣନ୍ତୁ, ଏମିତି ଡାଇଲଗ କେମିତି କାହିଁ କହୁଛନ୍ତି? ଡାଇଲଗ କାହିଁ କେମିତି କହୁଛନ୍ତି? ଡାଇଲଗ କାହିଁ କେମିତି? ଭଦ୍ରାମି ଶିଖିନାହାନ୍ତି ଆପଣ? ସରପଞ୍ଚ ଗୋଟେ ଭଦ୍ରାମି ଦେଇ ଶିଖିନାହାନ୍ତି ଆପଣ? ଆପଣ ସରପଞ୍ଚ ଭଦ୍ରାମି ଦେଇ ଶିଖିନାହାନ୍ତି? କାହିଁକି ଆପଣ ସରପଞ୍ଚ ଏମିତି କଣ ବ୍ୟବହାର କରୁଛନ୍ତି? ଆପଣ ସରପଞ୍ଚକୁ ଅଧିକାର ଏମିତି କାହିଁ କରୁଛନ୍ତି ବ୍ୟବହାର?
ଆପଣ ଚୁପ୍ ରୁହନ୍ତୁ।
ସରପଞ୍ଚକୁ ମୁଁ ସରପଞ୍ଚ, ଶୁଣନ୍ତୁ।
ଆଗେ ବାହାର, ଆଗେ ବାହାର ମୋ ଅଫିସ।
ମତେ କିଏ କାଢିବ? ଆମ କଥା ଶୁଣିବେ ନା? ଲୋକ ପ୍ରତିନିଧି କଥା ଶୁଣିବେ ନା ନାଇଁ ଆପଣ? ଆମର ଅଭିଯୋଗ ଆପଣ ଶୁଣିବେ କି ନାଇଁ?
ମୁଁ ସରପଞ୍ଚ ସାହେବ।
ସରପଞ୍ଚ।
ଆପଣ ଆଗେ ବାହାରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୋର ଗୋଟେ ଅଭିଯୋଗ ଅଛି। ମାଉସୀ ଆସି ମୋ ମା ଅଭିଯୋଗ, ମୁଁ ଗୋଟେ ରାସନଧାରୀ, ମୋର ଅଭିଯୋଗ ଅଛି।
କିଏ?
ଆପଣ ବ୍ୟବହାର କାହିଁ ସରପଞ୍ଚ କରୁଛନ୍ତି? ଏଭଳି ବ୍ୟବହାର କାହିଁ କରୁଛନ୍ତି ସରପଞ୍ଚ?
ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ, ବିଲକୁଲ ଅଫିସକୁ ପଛକୁ ଚାଲନ୍ତୁ। ଆପଣ ରାସନଧାରୀ ଭଳିଆ କଥାବାର୍ତ୍ତା କରନ୍ତୁ।
କରୁଛୁ ଆମେ କରୁଛୁ।
ସରପଞ୍ଚ କିଏ? ସରପଞ୍ଚ କିଏ?
ସରପଞ୍ଚ ମ୍ୟାଡାମ ଅଛନ୍ତି।
ମୁଁ।
ହଁ, ବ୍ୟବହାର କଣ କଲେ ତାଙ୍କୁ? ବ୍ୟବହାର କଣ କଲେ? ଶୁଣନ୍ତୁ, ଚୁପଚାପ କଣ କହୁଛନ୍ତି? ଚୁପଚାପ କାହିଁ କହୁଛନ୍ତି? ଚୁପ କିଏ କହିଲା? ମୁଁ ଆପଣଙ୍କୁ ଖରାପ ବ୍ୟବହାର କରୁଛୁ? ଖରାପ ବ୍ୟବହାର କରୁଛୁ ଆପଣ?
ରାସନ କାର୍ଡ ଦେଖା।
ଆପଣ କଣ ବ୍ୟବହାର ଏମିତି କାହିଁ କରୁଛନ୍ତି?
ରାସନ କାର୍ଡ।
ଆପଣଙ୍କ ବ୍ୟବହାର ଖରାପ କରୁଛନ୍ତି।
ଆଗେ ରାସନ କାର୍ଡ ଦେଖା, ବାହାର ଏଠୁ ଆଗେ।
ତୁ ତା କାହିଁ କହୁଛନ୍ତି? ତୁ ତା କାହିଁ କହିବେ? ତୁ ତା କାହିଁ କହିବେ ଆପଣ?
ମୁଁ ଆଗେ କହିବି।
ଆପଣଙ୍କୁ ଆମେ ତୁ ବୋଲି ସମ୍ବୋଧନ କରୁଛୁ। ଆପଣ ତମେ କାହିଁ, ତୁ କାହିଁ କହିବେ?
ମୋ ଅଫିସରୁ ଆଗେ ବାହାର, ବାହାର ଆଗେ। ଆଗେ ମ୍ୟାଡାମ, ଆପଣ କଥା ହେବା ଛଡା ଆଉ କେହି ଦ୍ୱିତୀୟ ଲୋକ ମୋ ସହିତ କଥା ହେବେ। ଆଗେ ବାହାରନ୍ତୁ।
ଯେତେ ଜୋର ଚିଲଉଛନ୍ତି, ଯେତେ ଲୋକ କଣ ସବୁ ଲୋକ ଆସି କହିଲେ।
ହଁ।
କିଛି କହିପାରୁନି।
କାହିଁକି କହୁଛନ୍ତି? ଆପଣ କାହିଁକି ଆଙ୍କୁ ନେଇକି ଆସିଲେ? କିଏ ଇଏ?
ଅଭିଯୋଗକାରୀ।
ଅଭିଯୋଗକାରୀ? ଇଏ ଅଭିଯୋଗକାରୀ? ଅଭିଯୋଗକାରୀ ଆଗେ ଅଭିଯୋଗ ଭଳିଆ କଥାବାର୍ତ୍ତା କରିଥାନ୍ତେ।
କଣ ଖରାପ ବ୍ୟବହାର କରୁଛୁ ଆପଣଙ୍କୁ? କଣ କଥା ଖରାପ ହେଇଛି ଆପଣଙ୍କୁ? ଆପଣଙ୍କୁ କଣ ଖରାପ କଥା କହିଛୁ ଆପଣଙ୍କୁ?
ଆପଣ ଲାଇନରେ
ଶୁଣନ୍ତୁ, ଆପଣ କଣ ଖରାପ କଥା କହିଛୁ ଆପଣଙ୍କୁ? ଆପଣଙ୍କ ବ୍ୟବହାର ଖରାପ କରିଛୁ ଆମେ? ଖରାପ କଥା କହିଛୁ ଆପଣଙ୍କୁ?
ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ ଏଠୁ। ଆପଣ ଆଗେ ଚାଲନ୍ତୁ ଏଠୁ। ଆପଣ ଆଗେ ଚାଲନ୍ତୁ ଏଠୁ। ଚାଲନ୍ତୁ ଏଠୁ ଆଗେ। ଆପଣ ଚାଲନ୍ତୁ ଏଠୁ। ଚାଲନ୍ତୁ ଏଠୁ ଆଗେ। ଆପଣ ଚାଲନ୍ତୁ, ଚାଲନ୍ତୁ।
କଥା
ରେକର୍ଡ କରୁଛନ୍ତି ମୋ କଥା ଏଠି ରେକର୍ଡ।
ସରପଞ୍ଚଙ୍କୁ ଚାଲିଛି ଏଇଭଳି ଦୁର୍ବ୍ୟବହାର। ଏହା କ'ଣ କର୍ତ୍ତବ୍ୟ? ବିଶେଷ କରି ଗୋଟେ ନାରୀର କର୍ତ୍ତବ୍ୟ କ'ଣ ଏଇଆ? ଗୋଟେ ପୁରୁଷ ନ ହୋଇ ମଧ୍ୟ ବିଶେଷ ଭାବରେ ସେ ଜଣେ ପଦବୀରେ ଉପନୀତ ହୋଇଛନ୍ତି, ଯିଏ ହେଉଛନ୍ତି ସରପଞ୍ଚ। ତାଙ୍କୁ କ'ଣ ଏଭଳି ବ୍ୟବହାର କରିବା ଉଚିତ? ତଥାପି ସେ ଏଭଳି ବ୍ୟବହାର କରିଛନ୍ତି। ଏହା କ'ଣ ଆମର ନୀତି? ଆମ ସହରବାସୀ, ଆମ ଅଞ୍ଚଳବାସୀ, ଆମ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ଗୋଟିଏ ସେୟାର ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିପାରିବ। ତେଣୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାକି ସମଗ୍ର ଓଡ଼ିଆବାସୀମାନଙ୍କ ପାଖରେ ଏହା ପହଞ୍ଚି ପାରିବ। So thank you, thank you all of you.